ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ, 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ତେବେ ସମ୍ପତ୍ତି ବିବରଣୀ ସହିତ ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମିର ସତ୍ୟପାଠ। 22ରେ ଯାଞ୍ଚ, 25ରେ ଚୂଡ଼ାନ୍ତ ତାଲିକା। ପ୍ରାର୍ଥୀ ଦେବା ପାଇଁ ଚାଲିଛି ସବୁ ଦଳର କସରତ। ଜିଲ୍ଲା ପରିଷଦ ଆସନ ଉପରେ ନଜର। ଏଣିକି ଆହୁରି ସହଜ ହେବ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଦରକାର ହେବନି ଜେନମ୍ ସିକ୍ୱେନ୍ସିଂ। ଆଜି ଆସିବ ଓମିସିଓର କିଟ୍, ପ୍ରସ୍ତୁତ କରିଛି ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ ଲିମିଟେଡ୍। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆଣୁଛି ଅର୍ଡର। ସେପଟେ ରାଜ୍ୟରେ 11,000 ପାର କଲା ଦୈନିକ ସଂକ୍ରମଣ, ଦେଶରେ 3 ଲକ୍ଷ ମୁହାଁ। ଆଜିଠୁ ବିଶ୍ୱ ଆର୍ଥିକ ମଞ୍ଚର ଡାଭୋସ୍ ଶିଖର ସମ୍ମିଳନୀ, 5 ଦିନ ପର୍ଯ୍ୟନ୍ତ ଚାଲିବ ବୈଠକ। ଚୀନ ରାଷ୍ଟ୍ରପତିଙ୍କ ସମ୍ବୋଧନ ସହିତ ଆରମ୍ଭ ହେବ କାର୍ଯ୍ୟକ୍ରମ। ବସିବ ଦୁଇଟି ଭର୍ଚୁଆଲ ଅଧିବେଶନ। ନିଜ ନିଜର ଦୃଷ୍ଟିକୋଣ ଉପସ୍ଥାପନ କରିବେ ବିଶ୍ୱ ନେତା। ରାତି 8:30ରେ ସମ୍ବୋଧିତ କରିବେ ମୋଦି। ରାଜସ୍ଥାନର ଅଲୱାର ଜିଲ୍ଲାର ଦୁଷ୍କର୍ମ ମାମଲା ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ରାଜ୍ୟ ସରକାର। ଅଶୋକ ଗେହଲଟ ସରକାରଙ୍କ ନିଷ୍ପତ୍ତି, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଦିଆଯିବ ଚିଠି। ଗତ ମଙ୍ଗଳବାର ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ବର୍ଷା ଗଲା, ଶୀତ ଫେରିଲା, ପୁଣି ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 3ରୁ 5 ଡିଗ୍ରୀ କମିଲା ତାପମାତ୍ରା। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 200 ମିଟର ତଳେ ଦୃଶ୍ୟମାନ କ୍ଷମତା। ଏକାଧିକ ଜିଲ୍ଲାକୁ ଆଲର୍ଟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତଲହରୀ। ରୋଜଗାରର ରାହା ଦେଖାଇଲା ମିଶନ ଶକ୍ତି। ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଲେ ମହିଳା। ବାରିପଦାର ତୁଳସୀ ଚୌରାର ଏସ୍ଏଚ୍ଜି ମହିଳା ପ୍ରସ୍ତୁତ କରୁଛନ୍ତି ଉନ୍ନତମାନର ପୁଷ୍ଟିକର ଖାଦ୍ୟ, ବିକ୍ରି କରି ହେଉଛନ୍ତି ଲାଭବାନ। ସରଞ୍ଜାମ ଯୋଗାଇ ଦେଉଛି ମିଶନ ଶକ୍ତି।